Hello.
Hello.
Congratulations.
Oh wow, thank you.
ତ 1000 subscriber ହେଇଛି, 1000 ପ୍ଲସ୍ ହେଇସାରିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ମୁଁ ବହୁତ ଖୁସି ଅଛି ଫ୍ରେଣ୍ଡସ୍। ଖୁସି ତ ଖୁସି ହିଁ ହେଇଥାଏ, ଛୋଟ ବଡ଼ ସେଥିରେ ନଥାଏ। ନିଜର ପରିଶ୍ରମର ଫଳ ଯେଉଁଟା ଆଉଟପୁଟ୍, ସେଇଥିରେ ଆପଣମାନଙ୍କୁ ବହୁତ ନିଜକୁ ଖୁସି ଦେଇଥାଏ। ତ ଆଜି ବି ମୁଁ ଆପଣମାନଙ୍କ ସହିତ ଏଇ ଖୁସିକୁ ସେୟାର କରିବାକୁ ଚାହେଁ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଚ୍ୟାନେଲ ଆରମ୍ଭରୁ ଏତେ ପର୍ଯ୍ୟନ୍ତ ସପୋର୍ଟ କରିଥିବା ଭିଉଅର୍ସ ମାନଙ୍କର ମୁଁ ନାଁ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। Thank you so much.
And congratulations, Subhashree.
Thank you.
ଆଉ ତୁମ ଭିଉଅର୍ସ ମାନଙ୍କୁ ବି congratulations.
Thank you so much, all my viewers, subscribers. ହଁ।
ହଁ, very good.
Subscribers.
ହଁ। Yay! Yay!
Thank you. Thank you.
Thank you.
Thank you.
Thank you, thank you, thank you.
Thank you. Thank you. ମୋ ପାଇଁ ମୋ ହଜବେଣ୍ଡ ଫ୍ଲାୱାର ବୁକେ ଆଣି ଦେଇଛନ୍ତି। ହଁ, ଏଇଟା ମୋ ବେବି ପାଇଁ। ହଁ।
ହଁ, ବେବି ପାଇଁ ନୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ 1000 ସବସ୍କ୍ରାଇବ କରିଥିବାରୁ ଆଉ ରେଗୁଲାର ଭ୍ୟୁ କରୁଥିବାରୁ। ତାକୁ ଏନକରେଜମେଣ୍ଟ ଲାଗୁଛି। ଆଉ ଆପଣମାନେ ବିଶ୍ୱାସ କରିବେନି କି କେମିତି ଲୋକମାନେ ରାତିରେ ପରୀକ୍ଷାରେ ଯେମିତି ରାତି 3ଟା ଉଠିକିନା ଚାଲ ଟିକେ ପଢିଦବା ବୋଲି ସେ ରାତି 2ଟା, 3ଟା, 4ଟାରେ ବି ଉଠିକିନା ମାନେ ଏଡିଟିଂ କରେ। ଆଉ ଏଡିଟିଂ କରିକିନା ତ ଅପଲୋଡ କରେ। ଆଉ ମୁଁ ତ କିଛି ଜାଣିନି କି ମୁଁ ତ ବିଶେଷ ହେଲ୍ପ କରେନି କି ମାନେ ଏଡିଟିଂ କି ଭିଡିଓଗ୍ରାଫିରେ ମୁଁ କିଛି ହେଲ୍ପ କରେନି। ସେ ସବୁ ନିଜେ ନିଜେ କରିଛି। ଆଉ ବେଳେ ବେଳେ ଅତି ପ୍ରେସର ପାଏ ଯେ ଆରେ ମୋର ଆଜି 1000 ମାନେ 100 ହେଇଗଲା, ଡିସଲାଇକ୍ ହେଇଗଲା, କେମିତି ହେଇଗଲା। ସେଟା ତ ନର୍ମାଲ, କିନ୍ତୁ ତଥାପି ଅପ୍ସ ଆଣ୍ଡ ଡାଉନ ଭିତରେ ସେ କମ୍ପ୍ଲିଟ୍ 1000 କରିଛି। ବହୁତ ଖୁସି, ମୁଁ ବି ଭଲ ଲାଗୁଛି। ଆଉ ସେ ବି ଦେଖନ୍ତୁ ଆଜିକାଲି ବହୁତ ଏନର୍ଜେଟିକ୍ ଅଛି, 1000 ହେଇଗଲା। ସେ ଧୀରେ ଧୀରେ ପଇସାଟା ତ ବଡ଼ କଥା ନୁହେଁ, ପଇସା ଠିକ୍ ଅଛି, ପଇସା ହେଲେ ଭଲ, ନହେଲେ ଭଲ, କିନ୍ତୁ ଗୋଟେ ଜିନିଷ ହଉଛି କି ଇଣ୍ଟରାକ୍ସନଟା ସେଇଟା ହିଁ ଭଲ ଲାଗେ। ତ ଏଇଟା ଆକ୍ଚୁଆଲି ବହୁତ ଭଲ, ମତେ ବି ଭଲ ଲାଗୁଛି କି ଇଣ୍ଟରାକ୍ସନ ହଉଛି ଆଉ ଆପଣମାନଙ୍କୁ ବି ସବୁ ଜିନିଷ ମାନେ ଇନଫର୍ମେସନର ଫ୍ଲୋ ହଉଛି କି ଏଠିକା କଥା ସେଠିକି ଜାଣୁଛନ୍ତି, ସେଠିକା ଲୋକ ଏଠିକା କିଛି କଥା ଜାଣୁଛନ୍ତି। ତ ଆଜିକାଲି ତ ଆପଣମାନେ ଜାଣିଛନ୍ତି ସବୁ ଅନଲାଇନ ସିଷ୍ଟମ, ଏଜୁକେସନ ହଉ କି କ୍ଲାସ ହଉ, ଇଣ୍ଟରଭ୍ୟୁ, ଇଭେନ୍ ବି ଲାବୋରେଟୋରୀ କ୍ଲାସ ବି, ସାଇଣ୍ଟିଫିକ ଲାବୋରେଟୋରୀ କ୍ଲାସ ବି ଆଜିକାଲି ଅନଲାଇନ ହଉଛି। ତ ୟୁଟ୍ୟୁବଟା ଗୋଟେ ମାଧ୍ୟମ କି ବହୁତ ଜିନିଷକୁ ଗୋଟେ ଜାଗାକୁ ଗୋଟେ ଜାଗାକୁ ପହଞ୍ଚେଇବା ପାଇଁ, କିଛି ଇନଫର୍ମେସନ ଫ୍ଲୋ କରିବା ପାଇଁ। ଇଭେନ୍ ବି ଆଦେହରୁ ବହୁତ ଲୋକ ଜାଣୁଛନ୍ତି କୋଉଠି କ'ଣ ହଉଛି। ଯେମିତି ସେ କିଛି ଭିଡ଼ିଓ ବନେଇଥିଲା କି ହଁ, ଏଠିକି ଷ୍ଟୁଡେଣ୍ଟ ମାନେ କେମିତି ଆସିବେ, କେମିତି ରହିବେ। ଯେମିତିକି ଆମେ ମାନେ ଆସିଥିଲୁ, ହୁଏତ ଆମେ ମାନେ ଜାଣିନଥିଲୁ ବିଶେଷ କିଛି, ଆଉ ସେତେବେଳେ ଇଣ୍ଟରନେଟର ବି ଏତେ ପ୍ରଚାର ନଥିଲା କି ପ୍ରସାର ନଥିଲା। ତ ବର୍ତ୍ତମାନ ଏସବୁ ଜିନିଷ ବହୁତ ବଢିଆ ହଉଛି। ଯୋଉମାନେ ବି ରହୁଛନ୍ତି ଅଲଗା ଅଲଗା ଜାଗାରେ ହୁଅନ୍ତୁ କି ଦେଶ ହଉ ବିଦେଶ ହଉ, ସେମିତି କିଛି ନାହିଁ। ଆଜି ଏଠି ଅଛୁ, ଏଠି ବନୁ, ଏଠିକା କଥା କହୁଛୁ, କାଲି କୋଉଠି ରହିବୁ ସେଟା ଅନ୍ୟ କଥା। କିନ୍ତୁ ଜିନିଷ ହଉଛି କି ସମସ୍ତଙ୍କୁ ଇନଫର୍ମେସନ ଫ୍ଲୋଟା ସେଇଟା ବହୁତ ବଢିଆ। ଆଉ ତାପରେ ଆପଣମାନଙ୍କ ସପୋର୍ଟ ହଉଛି। ଆଉ ବେଳେ ବେଳେ ଜିନିଷ ହଉଛି ଆପଣମାନେ କହୁଛନ୍ତି କି ହଁ, କୋଉଟା ଭଲ ଲାଗିଲା ନ ଲାଗିଲା, ଏସବୁ ଜିନିଷ କହୁଛନ୍ତି। ସେଟା ବହୁତ ଗୋଟେ ମଣିଷକୁ ବେଟର କରିବାକୁ ସାହାଯ୍ୟ କରେ। ଆଉ ଅଶେଷ ଅଶେଷ ଧନ୍ୟବାଦ। ମୁଁ କାଇଣ୍ଡ ଅଫ ଗେଷ୍ଟ ଆପିୟରାନ୍ସ, ମତେ ମୁଁ କମ୍ଫର୍ଟେବଲ କ୍ୟାମେରା ସାମ୍ନାରେ କହିବା ପାଇଁ। ବର୍ତ୍ତମାନ ଆପଣଙ୍କ ଆକ୍ଟ୍ରେସ୍ କଣ୍ଟିନ୍ୟୁ କରିବେ। ଆଉ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମୋର 1000 କମ୍ପ୍ଲିଟ୍ କରିବା ପାଇଁ ସବସ୍କ୍ରାଇବର ମୋ ହଜବେଣ୍ଡଙ୍କର ବହୁତ ସାଥ ଥିଲା, ମୋ ଫ୍ୟାମିଲିର, ମୋ ବାପା ମା ସମସ୍ତେ, ମୋର ଯେତେ ଫ୍ରେଣ୍ଡ ସବୁ ସର୍କଲ ଅଛନ୍ତି, ବହୁତ ହେଲ୍ପ କରିଛନ୍ତି। ଆଉ ମୋତେ ପ୍ରଥମ ପ୍ରଥମ ବି ବହୁତ ମାନେ ମୋଟିଭେଟ୍ କରିଛନ୍ତି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କମ୍ପ୍ଲିଟ୍ କରିବା ପାଇଁ ଯୋଉ ପରିଶ୍ରମ ମୁଁ ଭାବିଥିଲି କମ୍ପ୍ଲିଟ୍ କରିବି କେମିତି, ସବୁବେଳେ ଟେନସନ୍ ତ ରହୁଥିଲା ନିଶ୍ଚିତ। ତ ଆଜି ସେଇଟା କମ୍ପ୍ଲିଟ୍ ହେଇଗଲା। ମାନେ ଯୋଉଟା ୟୁଟ୍ୟୁବର ପଲିସି, ଯୋଉଟା ପ୍ରଥମ ପଲିସି ଯୋଉଟା କମ୍ପ୍ଲିଟ୍ କରିବାକୁ ହୁଏ ସବୁ ୟୁଟ୍ୟୁବରଙ୍କୁ, ତ ସେଥିଲାଗି ଆଜି ମୁଁ ବହୁତ ବହୁତ ଖୁସି ଫ୍ରେଣ୍ଡସ୍। ଆଉ ଗୋଟେ କଥା, ମୁଁ ସବୁବେଳେ ଭାବିକି ଆସିଥିଲି କି ପଇସା କମେଇବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ହଜବେଣ୍ଡ ଜଣେ ସାଇଣ୍ଟିଷ୍ଟ ଏଇଠି ଜର୍ମାନୀରେ। ତ ମାନେ ମୁଁ ଚାହେଁ କି ମୁଁ ବି ତାଙ୍କୁ ଯେତିକି ଲୋକ ଜାଣିଛନ୍ତି, ମୋତେ ବି ବହୁତ ଲୋକ ଜାଣନ୍ତୁ। ତ ସେଥିଲାଗି ମୁଁ ୟୁଟ୍ୟୁବକୁ ଆସିଛି। ମୋତେ ଆଜି ଯୋଉ 1000 ଲୋକଙ୍କର ଭଲ ପାଇବା ମିଳୁଛି ଆଉ।
କିଛି ଦିନ ପରେ ଆହୁରି ହଜାର ହଜାର, 10,000 କି ଲକ୍ଷେ ମତେ ବି ସପୋର୍ଟ ମିଳିବ, ସବସ୍କ୍ରାଇବର ମିଳିବେ, ମୁଁ ସେତେବେଳେ ବି ଆହୁରି ବହୁତ ଖୁସି ହେବି। ଫ୍ରେଣ୍ଡସ୍, ମୋର ଏଇ ୟୁଟ୍ୟୁବକୁ ମାନେ ଜର୍ଣ୍ଣିକୁ କମ୍ପ୍ଲିଟ କରିବା ପାଇଁ ପ୍ରଥମ ମାଇଲ ଷ୍ଟୋନ୍ ଯୋଉଟା 1000 ସବସ୍କ୍ରାଇବରର, ତ ସେଥିଲାଗି ମତେ ହୃଦୟରୁ ବହୁତ ଲୋକ ହେଲ୍ପ କରିଛନ୍ତି। ମୋର ଯୋଉମାନେ ମତେ କମେଣ୍ଟ ଦଉଥିଲେ ରେଗୁଲାର, ଆଉ ଯୋଉ ଭିଉଅର୍ସ ମାନେ ମତେ ବହୁତ ସପୋର୍ଟ କରିଛନ୍ତି, ଆଉ ୟୁଟ୍ୟୁବର ମାନେ ଯୋଉମାନେ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜି ସ୍ପେଶିଆଲି କହିବି ସେମାନଙ୍କର ନାଁ, ଯୋଉମାନେ ତାଙ୍କ ନିଜ ହୃଦୟରୁ ମତେ ହେଲ୍ପ କରିଛନ୍ତି। ତ ପ୍ରଥମେ ତ ମୁଁ କହିବି ଲିସାନ ସାହୁ। ସେ ତାଙ୍କ ନାଁ ହଉଛି ସଙ୍ଗୀତା ସାହୁ। ତ ସେ ମତେ ପ୍ରଥମେ 6 ମାସ ପର୍ଯ୍ୟନ୍ତ ମୋର ବିଲକୁଲ ବି ଭ୍ୟୁଜ ଆସୁନଥିଲା, ମାନେ 100 ବି କମ୍ପ୍ଲିଟ ହଉନଥିଲା। ତ ସେତେବେଳେ ସେ ମତେ ନିଜେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ କି ଦିଦି, ମୁଁ ତମର ମାନେ ଭିଉଅର ଜଣେ, ମୁଁ ଦେଖୁଛି ତମ ଭିଡିଓ, ମାନେ କଣ୍ଟିନ୍ୟୁଅସଲି ଦେଖୁଛି ଆଉ ମତେ ବହୁତ ଭଲ ଲାଗୁଛି। ସେ ମୋର କାମ ଦେଖିକି ମତେ ଗୋଟେ ଦିନରେ 100 ସବସ୍କ୍ରାଇବର ଦେଇଥିଲେ, ଯୋଉଟା କି ମୁଁ କେବେ ବି ଭୁଲିବିନି। ତ ଯେହେତୁ ସେ ଜଣେ ଭିଉଅର, ମୁଁ ତାଙ୍କୁ ଚିହ୍ନେନି, ଜାଣିନି, ସେ ନିଜ ମତେ କାମ ଦେଖିକି ନିଜ ତରଫରୁ ମାନେ ହାର୍ଟଲି ମତେ ସପୋର୍ଟ କରିଥିଲେ। ମତେ ବହୁତ ଖୁସି ଲାଗିଥିଲା। Thank you so much Lisa, ଯଦି ତମେ ମତେ ଶୁଣୁଛ। ଆଉ ମୁଁ ଜଣେ ୟୁଟ୍ୟୁବରଙ୍କ ନାଁ କହିବି, ଯିଏକି ତାଙ୍କ ହୃଦୟରୁ ବି ମତେ ସପୋର୍ଟ କରିଛନ୍ତି। ସେ ମୋର କାମ ଦେଖିକି ନିଜେ ମତେ ମାନେ ମେସେଜ କରିଥିଲେ। ତ ସେ ହଉଛନ୍ତି ଓଡ଼ିଆ ପିକେର ଓନର, ଯିଏ ସାରଙ୍ଗ ଶତପଥୀ। ସେ ମତେ କହିଥିଲେ କି ତମେ ଜର୍ମାନୀରୁ ଏକଲା ଭିଡିଓ କରୁଛ, ଓଡ଼ିଆର ଭିଡିଓ। ଆପଣମାନେ ସବୁଆଡୁ ଦେଖୁଥିବେ ଭିଡିଓ, ମାନେ ବିଭିନ୍ନ ଦେଶରୁ ବହୁତ ଓଡ଼ିଆ ମାନେ ଭ୍ଲଗର ଅଛନ୍ତି, କିନ୍ତୁ ଜର୍ମାନୀରୁ ମୁଁ ହିଁ ଯିଏକି ପୁରା 9 ମାସ ହେଇଗଲାଣି କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଭ୍ଲଗ ଦେଖାଉଛି। ମାନେ 120 ପାଖ 20 ଉପରେ ହେଇଗଲାଣି ମୋର ଭିଡିଓ, 120 ଉପରେ ଭିଡିଓ କରିସାରିଲିଣି ମୁଁ 9 ମାସରେ। ତ ସେ ମତେ ଦେଖିକି କହିଲେ କି ତମକୁ ମୁଁ ସପୋର୍ଟ କରିବି, ହେଲ୍ପ କରିବି। ତାଙ୍କ ଚ୍ୟାନେଲରେ ସେ ମାନେ ସ୍ୱ ଇଚ୍ଛାରେ ତାଙ୍କର ଦେଇଥିଲେ ମୋର ଭିଡିଓ ଦିଟା ନେଇକିରି। ସେଥିଲାଗି ସେ ମତେ ବହୁତ ହେଲ୍ପ କରିଛନ୍ତି ହୃଦୟର ସହିତ ନିଜ ତରଫରୁ। ଆଉ 9 ମାସ ପର୍ଯ୍ୟନ୍ତ ମତେ ଯୋଉମାନେ କଣ୍ଟିନ୍ୟୁଅସଲି ମେସେଜ କରନ୍ତି ମୋର ମାନେ ଭିଡିଓର ସବୁ କମେଣ୍ଟ ବକ୍ସରେ, ସେମାନଙ୍କ ନାଁ ତ ମୁଁ ନିଶ୍ଚିତ ନେବି। ସେମାନେ ପ୍ରଥମରୁ ମତେ ବହୁତ ସପୋର୍ଟ କରିଛନ୍ତି, ଯେତେବେଳେ ମୋର 50, 60, 100 ଭ୍ୟୁଜ ଆସୁଥିଲା ଗୋଟେ ଗୋଟେ ଭିଡିଓରେ, କିନ୍ତୁ ସେମାନେ ମତେ ପ୍ରତ୍ୟେକ ଦିନ ମାନେ ମେସେଜ କରୁଥିଲେ ମୋ କମେଣ୍ଟ ସେକ୍ସନରେ। ତ ମତେ ବହୁତ ଖୁସି ଲାଗୁଥିଲା। ସେ ଯୋଉ ପାଞ୍ଚ ଛଅ ଜଣ କି 10 ଜଣ କି 15 ଜଣ ମତେ କମେଣ୍ଟ ସେକ୍ସନରେ ପ୍ରତି ଭିଡିଓରେ କମେଣ୍ଟ ଦଉଥିଲେ, ସେମାନେ ମତେ ଏନକରେଜ କରୁଥିଲେ। ତ ସେଥିଲାଗି ମୁଁ ତାଙ୍କ ନାଁ ନିଶ୍ଚିତ ନେବି। ପ୍ରଥମରୁ ମୁଁ ଯେତେବେଳେ 0 ସବସ୍କ୍ରାଇବରରୁ ଆରମ୍ଭ କରିଥିଲି, ମୁଁ ସେମାନଙ୍କ ନାଁ କହିବି। ପ୍ରଥମେ ମୁଁ ପ୍ରୀତି ରାଣୀଙ୍କୁ କହିବି। ସେ ମୋର ସବୁ ଭିଡିଓରେ କମେଣ୍ଟ ଦିଅନ୍ତି, ଆଜି ପର୍ଯ୍ୟନ୍ତ ବି ଦଉଛନ୍ତି। ଆଉ ଜଣେ ଏଠି ୟୁରୋପରୁ, ସୁଇଜରଲ୍ୟାଣ୍ଡରୁ ଜଣେ ଦେଖୁଛନ୍ତି, ପୂର୍ଣ୍ଣିମା ପରିଡ଼ା। ସେ ବି ମତେ ପ୍ରଥମରୁ ହିଁ ସପୋର୍ଟ କରିଛନ୍ତି ମୋ ଚ୍ୟାନେଲକୁ। ସବୁ ଭିଡିଓରେ ସେ କମେଣ୍ଟ କରୁଥିଲେ ଆସିକି। ତାପରେ ସେ ନିଜେ ମତେ ଫୋନ କରିଥିଲେ ଇନଷ୍ଟାଗ୍ରାମରେ, ମତେ ମେସେଜ, ମତେ ଫେସବୁକରେ କଣ୍ଟାକ୍ଟ କରିଥିଲେ। ତାପରେ ସେ ମତେ ସୁଇଜରଲ୍ୟାଣ୍ଡ ଡାକିଛନ୍ତି, ତମେ ଆସ, ମୁଁ ତମକୁ ବୁଲେଇବି ବୋଲି କହିକିରି। ଯଦି ଆମେ ସୁଇଜରଲ୍ୟାଣ୍ଡ ଯାଉ କେବେ, ମୁଁ ନିଶ୍ଚିତ ତାଙ୍କ ସହିତ ଭେଟ କରେଇବି ଆପଣମାନଙ୍କୁ। ଆମର ତ ସୁଇଜରଲ୍ୟାଣ୍ଡ ଯିବାର ବି ଅଛି। ତ ଆହୁରି ମୁଁ ସମସ୍ତଙ୍କ ନାଁ କହିଦେଇ ଯାଉଛି, ଯୋଉମାନେ ମତେ କଣ୍ଟିନ୍ୟୁଅସଲି ମେସେଜ କରୁଥିଲେ, ମତେ ସପୋର୍ଟ କରୁଥିଲେ। ରାଧାରାଣୀ, ସ୍ନିଗ୍ଧାରାଣୀ, ନିତୁ ସାହୁ, ସ୍ୱାଗତିକା ସିଂ, ପି ଅଟଳ ମହାଳିକ, ସୁଜାତା ନାୟକ, ଅନୁରାଧା ସାହୁ ଆଉ ପ୍ରାଡୋ ବୋଲି ମୁଁ ତାଙ୍କ ପୁରା ନାଁ ଜାଣିନି, କିନ୍ତୁ ସେ ସବୁବେଳେ କମେଣ୍ଟ କରୁଥିଲେ। ନୀଲମ ବେହେରା, ଶୁଭଲକ୍ଷ୍ମୀ ପରିଡ଼ା, ରେତନାମ ଏମ୍, ଡଲୁ 1231, ତରୁଲତା ନାୟକ, ଟୁକୁନା ସାହୁ, ସ୍ମୃତି ସନ୍ଧ୍ୟା, ସାଇ ସୋନାଲି। ଆଉ ଯୋଉମାନେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିନଥିଲେ ସେ ପ୍ରଥମରୁ, ମୁଁ ତାଙ୍କ ନାଁ ତ ଜାଣିନି, କିନ୍ତୁ ଲାଇକ୍ କରୁଥିଲେ ମୋର ଭିଡିଓକୁ ସବୁବେଳେ, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମୋନାଲିସା ଦାସ, ସେ ହଉଛନ୍ତି, ତାଙ୍କର ଏଜ୍ ହଉଛି 65 ଇୟର୍ସ। ସେ ମତେ କହିଥିଲେ, ମୁଁ ସବୁବେଳେ ତାଙ୍କୁ ଡିଅର ଡିଅର ବୋଲି କହୁଥିଲି। ସେ ମତେ କହିଲେ, ମୁଁ ଜଣେ ଏଜେଡ୍ ଲୋକ, ମାନେ ମୁଁ 65 ଇୟର୍ସର, ତ ମତେ ତମେ ଆଣ୍ଟି ଡାକ। ତ ମୁଁ ସେଥିଲାଗି ତାଙ୍କୁ ପ୍ରଣାମ କରୁଛି। ଆଣ୍ଟି ନମସ୍କାର। ଆପଣ ବି ମତେ ବହୁତ ସପୋର୍ଟ କରିଛନ୍ତି, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ ସବୁବେଳେ ଆସିକିରି। ମୁଁ ଜାଣିନଥିଲି ଆପଣଙ୍କର ବୟସ ଏତେ ବୋଲି, କିନ୍ତୁ ଆପଣ ନିଜ ତରଫରୁ କହିଥିଲେ। ଆଉ ଯୋଉମାନେ ନୂଆ ଆସିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ମୁଁ ଯେବେ ନେକ୍ସଟ ମାଇଲ ଷ୍ଟୋନ କମ୍ପ୍ଲିଟ କରିବି, ମୁଁ ସେମାନଙ୍କର ବି ନାଁ ନେବି। କିନ୍ତୁ ମୁଁ ଆଜି ଏଇମାନଙ୍କର ନାଁ ଏଥିଲାଗି ନେଲି, ସେମାନେ ମତେ ଜିରୋରୁ ହିଁ ମତେ ସାହାଯ୍ୟ କରିଥିଲେ, ସପୋର୍ଟ କରିଥିଲେ, ତ ସେଥିଲାଗି ମୁଁ ସେମାନଙ୍କ ନାଁ ନେଲି।
ଯେଉଁମାନେ ମୋତେ ନୂଆ ସବସ୍କ୍ରାଇବ କରିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇ ଏତିକି କମ୍ପ୍ଲିଟ୍ କରିବା ପାଇଁ ବହୁତ ହି ଷ୍ଟ୍ରଗଲ ଡେଜ୍ ଥିଲା। ଯେମିତିକି ମୋ ହଜବେଣ୍ଡ କହିଲେ, ମୁଁ ରାତି 2ଟା 3ଟା ବହୁତ ଟାଇମରେ ଶୋଇବି ନାହିଁ। ତ ହୋପ୍ କି ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ସପୋର୍ଟ ରହୁ, ଆହୁରି ଆହୁରି ବି ମୋ ଚ୍ୟାନେଲ ଆଗକୁ ଯାଉ। ତ ଯେଉଁମାନେ ନୂଆ ୟୁଟ୍ୟୁବ ଷ୍ଟାର୍ଟ କରିଛନ୍ତି, ସେମାନେ ବି ଭଲ ଭଲ କାମ କରନ୍ତୁ। ନିଶ୍ଚିତ ସେମାନେ ବି ଏଇ ମାଇଲ ଷ୍ଟୋନଟା କମ୍ପ୍ଲିଟ୍ କରିଯିବେ, ଯେଉଁମାନେ ନୂଆ ଷ୍ଟାର୍ଟ କରିଛନ୍ତି। ତ ଆଜି ଏଇ ଯୋଉ ମାନେ କମ୍ପ୍ଲିଟ୍ କରିବା ପାଇଁ ମୋତେ ସମସ୍ତେ ସାହାଯ୍ୟ କରିଥିବାରୁ, ତ ସମସ୍ତଙ୍କ ପାଇଁ ଆଜି ମୁଁ କେକ୍ କାଟିବି। ଏଇଟା ମୋ ପାଇଁ ଏକଲା ଖୁସି ଦିନ ନୁହେଁ। ଆଜି ଏଇଟା ଦେଖିଲା ପରେ ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ପସନ୍ଦ କରନ୍ତି, ସେମାନେ ନିଶ୍ଚିତ ଖୁସି ହେବେ ଏ ଭିଡ଼ିଓଟା ଦେଖିଲେ। ତ ମୁଁ ସମସ୍ତଙ୍କ ପାଇଁ କେକ୍ କାଟିବି ଫ୍ରେଣ୍ଡସ୍। ତ ହଜବେଣ୍ଡ ଆଣିଛନ୍ତି ବ୍ଲାକ୍ ଫରେଷ୍ଟର କେକ୍, ତ ଯୋଉଟା କି ଫେମସ୍ କେକ୍। ତ ସମସ୍ତଙ୍କୁ ମୁଁ ଆଜି କାଟିକି ଖୁଏଇବି। ତ ଚାଲନ୍ତୁ କାଟି ନେବା। ଆଉ ଏତିକି ହିଁ କହିବି, କେକ୍ଟା କାଟିକି ଦେବି, ଆପଣମାନଙ୍କୁ ବି ଖୁଆଇଦେବି। ଆଜିର ଏଇ ଖୁସି ପାଇଁ ମୋ ଭଉଣୀ ମୋତେ ବହୁତ ସହଯୋଗ କରିଛି। Thank you so much, my sweetheart. ଆଉ ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ ମୋର ଭିଉର୍ସ ମାନଙ୍କୁ, ଯେଉଁମାନେ ମୋତେ, ମୋ ଫ୍ୟାମିଲିକୁ, ମୋ ଝିଅକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି।
Chang chang.
Happy.
Happy baby, ଖାଇଦବ। ଖା ଖା। ଭଲ ଲାଗୁଛି? ହଁ, ଖାଇବା।
Congratulations, congratulations friends. Friends, ଆଜିର ଭିଡିଓ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡିଓରେ। ହଁ, ୟେସ୍ କହିଦେ, ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ।
ହଁ, come come.
Friends, ଆଜିର ଭିଡିଓକୁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡିଓରେ ଆପଣମାନଙ୍କ ସହିତ ଦେଖା ହେବି। Till then, take care, bye bye bye.
Bye.